ମମତାଙ୍କ ପୁରୀ ଶ୍ରୀମନ୍ଦିର ଦର୍ଶନକୁ ବିରୋଧ କରିବ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ। ସମ୍ମିଳନୀ ପକ୍ଷରୁ ସଂଗଠନ ସମ୍ପାଦକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ କିଛି ଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଫ୍ ଖାଇବା ଅପରାଧ ନୁହେଁ, ଅଣହିନ୍ଦୁ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି କହିଥିଲେ। ଏଭଳି ମନ୍ତବ୍ୟ ଦେଇଥିବାରୁ ମମତାଙ୍କୁ ଶ୍ରୀମନ୍ଦିର ଆସିଲେ ତାଙ୍କୁ ବିରୋଧ କରାଯିବ ବୋଲି ସମ୍ମିଳନୀ ପକ୍ଷରୁ କୁହାଯାଇଛି। ସେପଟେ ଗତକାଲି ଶ୍ରୀମନ୍ଦିର ଆସିଥିବା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ପ୍ରତ୍ୟେକ ହିନ୍ଦୁଙ୍କ ପାଇଁ ଶ୍ରୀମନ୍ଦିରର ଦରୱାଜା ଖୋଲା ରହିଛି। ବିଶ୍ୱାସ ରହିଛି ଏଠାକୁ ଆସିଲେ ସମସ୍ତଙ୍କର ପାପ ନଷ୍ଟ ହୁଏ, ତେଣୁ ଶ୍ରୀଜୀଉ ଆଶିଷ ନେଇ ମମତାଙ୍କ ପାପ କ୍ଷୟ ହେଉ ବୋଲି ବସନ୍ତ କହିଛନ୍ତି।
ଜଗନ୍ନାଥ ମନ୍ଦିରକୁ ଆସୁଥିବା ପ୍ରତ୍ୟେକଟି ବ୍ୟକ୍ତି ଶୁଦ୍ଧ ଓ ସ୍ୱଚ୍ଛ ଭାବରେ ଆସନ୍ତି। ବ୍ରିଫ୍ ଖାଉଥିବା ବ୍ୟକ୍ତିଙ୍କୁ ଆମେ ଶ୍ରୀମନ୍ଦିରରେ ପୁରେଇ ଦେଉନାହିଁ। ଗଣମାଧ୍ୟମ ଦେଖିବା ପରେ ବିଭ୍ରାନ୍ତ ହେଇଛି ଓଡ଼ିଶାବାସୀ ବା ପୁରୀବାସୀ ଉତ୍ତେଜିତ ହେଇ ଅଛନ୍ତି। ଯିଏ ମମତାଙ୍କୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଶ୍ରୀମନ୍ଦିରକୁ ଆସିବା ପୂର୍ବରୁ ଚିନ୍ତା କରିବେ ବା ଗଣମାଧ୍ୟମ ଦ୍ୱାରା ସେ ତାଙ୍କର ସ୍ପଷ୍ଟୀକରଣ ଦେବେ, ତାପରେ ଯାହା ଚିନ୍ତା କରାଯିବ। ନଚେତ ବର୍ତ୍ତମାନ ଶ୍ରୀମନ୍ଦିର ଦ୍ୱାରେ ତାଙ୍କୁ ବିରୋଧ କରାଯିବା ପାଇଁ ସେବାୟତ ସମ୍ମିଳନୀ ତରଫରୁ ମୁଁ ବା ସେବାୟତ ସମାଜ ତରଫରୁ ମୁଁ ଦୃଢ଼ ବିରୋଧ କରୁଛି।
ସମସ୍ତେ ଏଠି ଆସିକରି ସମ୍ପୂର୍ଣ୍ଣ ପ୍ରକାର ନିଜର ପାପ ନଷ୍ଟ ହୁଏ ବୋଲିକରି ଭାବନ୍ତି। ଆଉ ମମତା ବାନାର୍ଜୀଙ୍କର ମଧ୍ୟ ସବୁ ପ୍ରକାର ପାପ କ୍ଷୟ ହେଉ, ଏ ପ୍ରକାର ମୋର ଭାବନା।